ପ୍ରଚଣ୍ଡରୌଦ୍ରତାପରେ ହଜାର ହଜାର କର୍ମୀଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଆଲୋକ ସେଠୀ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆଜି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆନନ୍ଦପୁର ବିଜେପି ପ୍ରାର୍ଥୀ ଆଲୋକ ସେଠୀ। ପ୍ରଚଣ୍ଡରୌଦ୍ରତାପ ସତ୍ତ୍ୱେ ହଜାର ହଜାର ସମର୍ଥକ ଓ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ହାଟଡିହି ବ୍ଲକ ବିଜେପି କାର୍ଯ୍ୟାଳୟରୁ ବାହାରି ଆଲୋକ ପହଞ୍ଚିଥିଲେ ଆନନ୍ଦପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟଠାରେ। ସେଠାରେ ନିଜର ପ୍ରସ୍ତାବକ ଓ ସମର୍ଥକ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଲୋକେ ଏଥର ବିଜେପି ସହ ଅଛନ୍ତି ଓ ଜିତେଇବା ନେଇ ସେ ଖୁବ୍ ଆଶାବାଦୀ ଥିବା କହିଛନ୍ତି।
ହଉ, ଭିଡ଼ିଓ ପଠେଇବୁ।
କ'ଣ କହିବେ, ଆଜି ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ, ଆପଣ ମଧ୍ୟ ଯୋଗ ଦେଇଛନ୍ତି। କିଭଳି ଭାବରେ ରହିଛି ଆଜିର ଇଏ, କିଭଳି କେତେ ଲୋକ ଆଜି ସମାଗମ ହୋଇଛନ୍ତି, ବିଜେପି କେତେ ଲୋକ ଭଲ ପାଉଛନ୍ତି, ଆଜି କେତେ ଆସିଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ବ୍ୟବସ୍ଥା କରାଯାଇଛି ଆଜି ଯେଉଁ ଗ୍ରୀଷ୍ମ ପ୍ରଭାବ ଆଖିର ଲୋକ?
ଏବେ ଯେଉଁ 2024ର ସାଧାରଣ ନିର୍ବାଚନରେ ଜନସାଧାରଣ ମନ ସ୍ଥିର କରିସାରିଛନ୍ତି ଯେ କାହାକୁ ଭୋଟ ଦେବେ, କାହିଁକିନା ମାନନୀୟ ମୋଦିଜୀଙ୍କର ଯୋଜନା ଲୋକ ଜନସାଧାରଣ ପାଖରେ ପହଞ୍ଚି ସାରିଛି। ଜନସାଧାରଣ ବିଶ୍ୱାସ କରି ଆଉ ଭରସା ବି ରଖିଛନ୍ତି ଯେ ମୋଦି ଗ୍ୟାରେଣ୍ଟି ହିଁ କେବଳ ବିକାଶ କରିପାରିବ। ଆଉ ଯେଉଁଥିପାଇଁ ଏବେ କେନ୍ଦ୍ରରେ ବି ମୋଦି ସରକାରକୁ ଏବଂ ଓଡ଼ିଶାରେ ମଧ୍ୟ ମୋଦି ସରକାରକୁ, ଅର୍ଥାତ୍ ବିଜେପିର ସରକାର ବନେଇବା ପାଇଁ ଜନସାଧାରଣ ମନସ୍ଥିର କରିସାରିଛନ୍ତି। ଏଇଠି ବୁଲିବା ଭିତରେ ମୁଁ ମଧ୍ୟ ତାକୁ ଦେଖିଛି। ଆଗରୁ ବୁଲିବାରେ 5 ବର୍ଷ ଆଗରୁ ଯେଉଁଭଳିଆ ସ୍ଥିତି ଥିଲା, ଆଜି ସେ ସ୍ଥିତି ନାହିଁ। ଆଜି ଜନସାଧାରଣ ଭର୍ସେସ୍ ବିଜୁ ଜନତା ଦଳର ନିର୍ବାଚନ। କାହିଁ ଜନସାଧାରଣ 25 ବର୍ଷରେ ବିଜୁ ଜନତା ଦଳ ଯେଉଁ ସରକାର ଦୁର୍ନୀତି କରିଛି ଆଉ ମାନନୀୟ ପ୍ରଧାନମନ୍ତ୍ରୀର ସ୍କିମ୍କୁ ଆଜି ଓଡ଼ିଶାରେ ଲାଗୁ କରିପାରିନି, ଯେମିତିକି ଆପଣଙ୍କର ଆୟୁଷ୍ମାନ ଯୋଜନା ବି ଲାଗୁ ହୋଇପାରୁନାହିଁ, ଏଠି ଆମର ବନ୍ଧନ କେନ୍ଦ୍ର ପ୍ରପର ଲାଗୁ ହୋଇପାରୁନାହିଁ। ବହୁତ ଏମିତିକି ଯୋଜନା ଅଛି ଯେଉଁଗୁଡ଼ିକ ଇକୋ।
ଆଜି ନାମାଙ୍କନ ଦାଖଲ ପ୍ରଥମ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଆସିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କଲି। ଆଜି ଗୋଟିଏ ସେଟ୍ ଅଛି।
ତାପରେ ପ୍ରଚାର ଜୋରଦାର ହେବ।
ପ୍ରଚାର ଆମର ଚାଲିଛି, ଆଗରୁ ଚାଲିଛି, ପ୍ରଚାର ଜୋରଦାର ହେବ। ଲଢ଼େଇରେ ଆମେ ଆଗରେ ଅଛୁ, ଆଗରେ ରହିବୁ ଏବଂ ଦଳ ନିଶ୍ଚିତ ଏଠି ଯଶସ୍ୱୀ ହେବ, ବିଜୟୀ ପହଞ୍ଚିଛୁ କାର୍ଯ୍ୟକର୍ତ୍ତାମାନଙ୍କ ସହ। ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହିସାବରେ ମୁଁ ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିବି। ଦାଖଲ କଲି।
ଆଉ ଥରେ ମୂଲ୍ୟ
କେତେ ପ୍ରଥମ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଆଜି ଦାଖଲ କଲି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଉତ୍ସାହୀ ହଜାର ହଜାର କାର୍ଯ୍ୟକର୍ତ୍ତା ଆମ ସହିତ ଆସିଛନ୍ତି। ସମସ୍ତଙ୍କ ମନରେ ଜୋଶ ଅଛି। ନିଶ୍ଚିତ ଆନନ୍ଦପୁରରେ ବିଜେପି ଜିତିବ, ଉଭୟ ବିଧାୟକ ଏବଂ ସାଂସଦ ଏଠୁ ଜିତିବେ।
ବିରୋଧୀ ସବୁବେଳେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ବିଭିନ୍ନ କଥା କହି ଯେ କେନ୍ଦ୍ର ଲୁଟୁଛି ଏବଂ ଲୁଟିବା ପାଇଁ ସୁଯୋଗ ଦେଉଛି, ଏସବୁ କଥା ଭିତରେ ଆଜି ନାମାଙ୍କନ କରୁଛନ୍ତି, ସେଇଠି କ'ଣ କହିବେ ସେ ବିଷୟରେ ପଦ?
ବିରୋଧୀ ଦଳ ହେଉ ବା କିଏ ହେଉ, ଯଦି ଜଣେ ଜାଣିଛି, ଶିକ୍ଷିତ ଅଛି, ରାଜନୈତିକ ଜ୍ଞାନ ଅଛି, କେବେ କେନ୍ଦ୍ର ସରକାର ମୋଦି ସାରଙ୍କ ସରକାରଙ୍କ ବିରୁଦ୍ଧରେ ତାଙ୍କର କୌଣସି ଭ୍ୟାଲିଡ଼ ଯେଉଁଟାକ ବୈଧ ଯୁକ୍ତି ନାହିଁ ଯେ ଏମିତି ଚୋରି ହେଇଛି, ସେମିତି ବିରୋଧ କରିବା ପାଇଁ ତ ବହୁତ କଥା କହିବେ, ସେ କଥାକୁ କିଏ ପଚାରୁଛି?
ନିର୍ବାଚନ ସମୟରେ ନେତାମାନେ ଦେଖାଯାଆନ୍ତି, ନିର୍ବାଚନ ପରେ ଦେଖାଯାଆନ୍ତିନି। ଆପଣଙ୍କର କ'ଣ ରହିବ ପରବର୍ତ୍ତୀ ନିଷ୍ପତ୍ତି?
ଆପଣମାନେ ଦୀର୍ଘଦିନ ଧରିକି ଦେଖିଛନ୍ତି, ଆମେ ସବୁଦିନ ମଇଦାନରେ ଅଛୁ, ସବୁଦିନ ଲୋକଙ୍କ ପାଖକୁ ଯାଉଛୁ। ଏତେ ବଡ଼ କରୋନା ମହାମାରୀରେ ବିଜେଡ଼ି ଆଉ କଂଗ୍ରେସର ନେତାମାନେ ଦେଖାଯାଉନଥିଲେ, ସେତେବେଳେ କେବଳ ଆମେମାନେ ହିଁ ଲୋକ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।